ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମମାନେ ଅଷ୍ଟମ ଶ୍ରେଣୀର 6 ନମ୍ବର ପାଠ ଗନ୍ଧମାର୍ଦ୍ଦନ ବିଷୟକୁ ଅଧ୍ୟୟନ କରିବା। ପୂର୍ବରୁ ଆମମାନେ ପ୍ରଥମ ଦୁଇଟି ପାଠରେ ଗନ୍ଧମାର୍ଦ୍ଦନ ପର୍ବତର ଅବସ୍ଥିତି, ପୁଣି ଥରେ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଥିବା ନୃସିଂହନାଥ ମନ୍ଦିର ଇତ୍ୟାଦି ବିଷୟରେ ଆଲୋଚନା କରିସାରିଥିଲେ। ଆଜି ଏହି ପାଠରେ ଆମମାନେ ଗନ୍ଧମାର୍ଦ୍ଦନ ପର୍ବତ ନିକଟରେ ଥିବା ହରିଶଙ୍କର ମନ୍ଦିର ବିଷୟରେ ଜାଣିବା। ତା ସହିତ ବିଷୟରେ ଯେଉଁ ସବୁ ପ୍ରଥମା, ଦ୍ୱିତୀୟା, ତୃତୀୟା, ଚତୁର୍ଥୀ ବିଭକ୍ତିଯୁକ୍ତ ଶବ୍ଦ ଗୁଡ଼ିକ ରହିଛି, ସେଗୁଡ଼ିକୁ ମଧ୍ୟ ଜାଣିବା। ତାହା ସହିତ ପରୀକ୍ଷା ଉପଯୋଗୀ ଯେଉଁ ସବୁ ବାକ୍ୟ ଗଠନ ନିମନ୍ତେ ଶବ୍ଦ ଏବଂ ପ୍ରଶ୍ନ ରହିଛି, ସେଗୁଡ଼ିକ ବିଷୟରେ ମଧ୍ୟ ଅଧ୍ୟୟନ କରିବା। ତ ବର୍ତ୍ତମାନ ସମୟରେ ଆରମ୍ଭ କରିବା ଆଜିର ଏହି ବିଷୟଟି, ଗନ୍ଧମାର୍ଦ୍ଦନର ତୃତୀୟ ଭାଗ। ପ୍ରଥମେ ମୁଁ ଏହି ପାରାଗ୍ରାଫଟିକୁ ଭଲ ଭାବରେ ପଢ଼ୁଛି, ସମସ୍ତେ ମନ ଦେଇକି ଦେଖିବା। ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣପାର୍ଶ୍ୱେ ହରିଶଙ୍କର ମନ୍ଦିରं ରାଜତି। ଏତत् ମନ୍ଦିରं ନୃପତେः ବୈଜଲଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ମନ୍ଦିରं ପରିତଃ ବିବିଧାः ପୁଷ୍ପପାଦପାः ଶୋଭାं ବର୍ଧୟन्ति। ପର୍ଯ୍ୟଟକାः ବିହାରୟାତ୍ରାର୍ଥं ହରିଶଙ୍କରं ପ୍ରତି ଆଗଚ୍ଛन्ति। ଯାତ୍ରିକାः ଦେବଦର୍ଶନେନ ସହ ପର୍ବତ ଆରୋହଣସ୍ୟ ମୋଦं ନୟନ୍ତି। ଏଇ ପାରାଗ୍ରାଫରେ ଆମେମାନେ ଦେଖିପାରୁଥିବା ଯେଉଁ ଶବ୍ଦ ଗୁଡ଼ିକ ବ୍ଲାକ୍ କଲର୍ରେ ଟିକ୍ କରାଯାଇଛି, ବ୍ଲାକ୍ କଲର୍ରେ ଲେଖାଯାଇଛି, ଦେଖିପାରୁଥିବା ହରିଶଙ୍କର ମନ୍ଦିରମ, ବିବିଧାः ପୁଷ୍ପପାଦପାः, ଦୁର୍ଲଭା ଦେବୀ, ପର୍ଯ୍ୟଟକାः, ଯାତ୍ରିକାः, ଏହିସବୁ ଶବ୍ଦ ଗୁଡ଼ିକ ପ୍ରଥମା ବିଭକ୍ତି ଶବ୍ଦ ଅଟନ୍ତି। ସେହିପରି ଭାବରେ ମନେ ରଖିବା ସମସ୍ତ ବିଷୟ ଗୁଡ଼ିକୁ, ଯେଉଁଗୁଡ଼ିକ ବ୍ଲାକ୍ କଲର୍ ଲେଖାଯାଇଛି ସେଇଗୁଡ଼ିକ ହେଉଛନ୍ତି ପ୍ରଥମ ବିଭକ୍ତି ଶବ୍ଦ। ସେହିପରି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ରେଡ୍ କଲର୍ରେ ଲେଖାଯାଇଛି, ଯେମିତି ଯେପରି ମନ୍ଦିରମ, ମନ୍ଦିରମ, ହରିଶଙ୍କରମ, ମୋଦମ, ଏହି ଶବ୍ଦ ଗୁଡ଼ିକ ଅଟନ୍ତି ଦ୍ୱିତୀୟ ବିଭକ୍ତି। ତ ସେହିପରି ଭାବରେ ଏଠାରେ ଗୋଟିଏ ହିଁ ଶବ୍ଦ ରହିଛି, ଯେଉଁ ଶବ୍ଦଟି ଗ୍ରୀନ୍ କଲର୍ରେ ଲେଖାଯାଇଛି, ଦେଖିପାରୁଥିବ ସମସ୍ତେ, ଦେବଦର୍ଶନେନ, ଏହି ଶବ୍ଦଟି ତୃତୀୟ ବିଭକ୍ତି ଅଟେ। ପୂର୍ବରୁ ମୁଁ ପ୍ରଥମା, ଦ୍ୱିତୀୟ ବିଭକ୍ତି ମଧ୍ୟ ପଢ଼େଇ ସାରିଛି ଏବଂ ତାହାର ଭିଡ଼ିଓ I ବଟନରେ ଅଛି, ଯେଉଁମାନେ ଦେଖିନାହାନ୍ତି ଉପରେ ଭିଜିଟ୍ କରିକି ପଢ଼ିପାରିବେ। ତା ସହିତ ଗନ୍ଧମାର୍ଦ୍ଦନ ପ୍ରଥମ ଦୁଇଟି ପାର୍ଟକୁ ମଧ୍ୟ I ବଟନରୁ କ୍ଲିକ୍ କରିକି ମଧ୍ୟ ପଢ଼ିପାରିବେ। ତ ବର୍ତ୍ତମାନ ସମୟରେ ଜାଣିବା ଏହି ପାରାଗ୍ରାଫଟିର ଅର୍ଥ କ'ଣ ରହିଛି। ଚିତ୍ର ଦେଖିପାରୁଥିବା ସମସ୍ତେ, ଏଇ ଯେଉଁ ଚିତ୍ରଟି ଆମେ ଦେଖୁଛନ୍ତି, ଏଇ ଚିତ୍ରଟି ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ପାଖରେ ଥିବା ଏକ ମନ୍ଦିରର, ଯାହା ନାଁ ହେଉଛି ହରିଶଙ୍କର ମନ୍ଦିର। ତ ଏଇ ହରିଶଙ୍କର ମନ୍ଦିର କେଉଁଠାରେ ଅଛି? ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣ ଭାଗେ ହରିଶଙ୍କର ମନ୍ଦିରମ ରାଜତି। ଅର୍ଥାତ୍ ଗନ୍ଧମାର୍ଦ୍ଦନ ପର୍ବତସ୍ୟ ଦକ୍ଷିଣ ପାର୍ଶ୍ୱରେ, ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣ ପାର୍ଶ୍ୱରେ ହରିଶଙ୍କର ମନ୍ଦିର ରହିଅଛି, ବିରାଜମାନ ଅଛି। ସମସ୍ତେ ଦେଖିପାରୁଥିବା ଏଇ ମନ୍ଦିରଟିକୁ, ଏଇ ମନ୍ଦିରଟି ହେଉଛି ହରିଶଙ୍କର ମନ୍ଦିର। ଏଠି ଏକ ଶବ୍ଦ ରହିଛି ଦକ୍ଷିଣ ଭାଗେ, ଅର୍ଥାତ୍ ଦକ୍ଷିଣ ଭାଗରେ। ସେପରି ଆଗକୁ ଦେଖିବା, ଏତତ୍ ମନ୍ଦିରମ ନୃପତେଃ ବୈଜଲଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ଏତତ୍ ମନ୍ଦିରମ ଅର୍ଥାତ୍ ଆମକୁ ଯେଉଁ ଚିତ୍ରରେ ଦେଖାଯାଇଥିଲା ଏଇ ମନ୍ଦିରଟି, ଗନ୍ଧମାର୍ଦ୍ଦନର ଯେଉଁ ଦକ୍ଷିଣ ପାର୍ଶ୍ୱରେ ଯେଉଁ ମନ୍ଦିର ଥିଲା ହରିଶଙ୍କର ମନ୍ଦିର, ଏଇ ହରିଶଙ୍କର ମନ୍ଦିରଟିକୁ କିଏ ନିର୍ମାଣ କରିଛନ୍ତି ବୋଲି କୁହାଯାଇଛି। ଏଠି ଚିତ୍ରରେ ଯେଉଁ ଦେଖାଯାଇଛି ହରିଶଙ୍କର ମନ୍ଦିରଟି, ଏହି ମନ୍ଦିରଟିକୁ କିଏ ନିର୍ମାଣ କରିଛନ୍ତି ନା ନୃପତେଃ ବୈଜଲଦେବସ୍ୟ ପତ୍ନୀ, ଅର୍ଥାତ୍ ନୃପତେଃ ଅର୍ଥାତ୍ ରାଜା, ରାଜା ବୈଜଲଦେବସ୍ୟ ପତ୍ନୀ ଦୁର୍ଲଭା ଦେବୀ ନିର୍ମିତବତୀ। ଏହି ମନ୍ଦିରଟିକୁ ରାଜା ବୈଜଲ ଦେବଙ୍କର ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଛନ୍ତି। କେଉଁ ମନ୍ଦିର ନା ଏଇ ଯେଉଁ ଚିତ୍ରରେ ଦେଖାଯାଇଥିବା ହରିଶଙ୍କର ମନ୍ଦିରଟି ଦେଖାଯାଇଛି, ଏଇ ହରିଶଙ୍କର ମନ୍ଦିରକୁ କିଏ ନିର୍ମାଣ କରିଛନ୍ତି ନା ରାଜା ବୈଜଲ ଦେବଙ୍କ ପତ୍ନୀ ଦୁର୍ଲଭା ଦେବୀ। ଆଗକୁ ଦେଖିବା, ମନ୍ଦିରମ ପରିତଃ ବିବିଧାः ପୁଷ୍ପପାଦପାः ଶୋଭାं ବର୍ଦ୍ଧୟନ୍ତି। ମନ୍ଦିରମ ପରିତଃ, ମନ୍ଦିରମ ନାମ ଏଇ ଯେଉଁ ହରିଶଙ୍କର ମନ୍ଦିରଟି ରହିଛି, ଏଇ ହରିଶଙ୍କର ମନ୍ଦିରମ ପରିତଃ, ଚିତ୍ରରେ ଦେଖାଯାଇଛି ଯେଉଁ ହରିଶଙ୍କର ମନ୍ଦିର, ଏଇ ହରିଶଙ୍କର ମନ୍ଦିରର ପରିତଃ ଅର୍ଥାତ୍ ଚାରିପଟେ, ହରିଶଙ୍କର ମନ୍ଦିରର ଚାରିପଟେ ପୁଷ୍ପପାଦପାହା ଅର୍ଥାତ୍ ଛୋଟ ଛୋଟ ଗଛ ଗୁଡ଼ିକ ଦେଖିପାରୁଥିବା ପୁଷ୍ପପାଦପ, ଏଗୁଡ଼ିକ ଛୋଟ ଛୋଟ ଗଛ କୁହାଯାଏ। ଏଇ ଛୋଟ ଛୋଟ ଗଛ ଗୁଡ଼ିକ ଶୋଭା ବଢ଼ାଉଛନ୍ତି। ମନ୍ଦିରର ଚାରିପଟେ ବିଭିନ୍ନ ପ୍ରକାର ପୁଷ୍ପପାଦପ ଅର୍ଥାତ୍ ଛୋଟ ଛୋଟ ଗଛ ଗୁଡ଼ିକ ମନ୍ଦିରର ଶୋଭାକୁ ଆହୁରି ବଢ଼ାଇ ଦେଉଛନ୍ତି। ଏଠି ଏକ ଶବ୍ଦ ଅଛି, ସମସ୍ତେ ଆମେ ଦେଖିପାରୁଥିବା ପରିତଃ। ତ ପରିତଃ ଶବ୍ଦର ଅର୍ଥ ହେଉଛି ଚାରିପଟେ। ବହୁତ ଥର ପରୀକ୍ଷାରେ ପଚାରିଥାଏ ପରିତଃ ଶବ୍ଦକୁ ବ୍ୟବହାର କରିକି ବାକ୍ୟ ଗଠନ କରିବା ପାଇଁ। ଲେଖିପାରିବା ଆମମାନେ ପରିତଃ ବିଦ୍ୟାଳୟಂ ପରିତଃ ପ୍ରାଚୀରମ୍ ଅସ୍ତି। ଆଗକୁ ଦେଖିବା, ଏଠି କ'ଣ କୁହାଯାଇଛି ନା ହରିଶଙ୍କର ମନ୍ଦିର ଚାରିପଟେ ଯେଉଁ ଛୋଟ ଛୋଟ ଗଛ ଗୁଡ଼ିକ ଅଛି, ସେହି ଗଛ ଗୁଡ଼ିକ ମନ୍ଦିରର ଶୋଭାକୁ ଆହୁରି ବଢ଼ାଇ ଦେଉଛନ୍ତି। ପର୍ଯ୍ୟଟକାଃ ବିହାର ଯାତ୍ରାର୍ଥಂ ହରିଶଙ୍କରಂ ପ୍ରତି ଆଗଚ୍ଛନ୍ତି। ପର୍ଯ୍ୟଟକାଃ ଅର୍ଥାତ୍ ଭ୍ରମଣ ପାଇଁ ଯେଉଁମାନେ ଆସନ୍ତି, ପର୍ଯ୍ୟଟକମାନେ। ଯେପରି ଗୋଟିଏ ସ୍ଥାନର ବ୍ୟକ୍ତିମାନେ ଅନ୍ୟ ସ୍ଥାନକୁ ଯେତେବେଳେ ଯାଆନ୍ତି, ଆମେମାନେ ସେମାନଙ୍କୁ ପର୍ଯ୍ୟଟକ ବୋଲି କୁହନ୍ତୁ। ଯେପରି ଭାରତର ବାହାରୁ ଯଦି କେହି ଭାରତକୁ ଆସନ୍ତି, ଆମେ ତାଙ୍କୁ କ'ଣ କହୁ ନା ପର୍ଯ୍ୟଟକ ବୋଲି କହୁ, ବିଦେଶୀ ବା ପର୍ଯ୍ୟଟକ ବୋଲି କହିଥାଉ। ସେହିପରି ଯେତେବେଳେ ଆମେମାନେ ଗୋଟିଏ ସ୍ଥାନରୁ ଅନ୍ୟ ଏକ ସ୍ଥାନକୁ ଯାଇଥାଉ, ତ ଆମମାନଙ୍କୁ କ'ଣ କୁହାଯାଇଥାଏ ନା ପର୍ଯ୍ୟଟକ ବୋଲି କୁହାଯାଇଥାଏ। ସେହିପରି ଭାବରେ ପର୍ଯ୍ୟଟକମାନେ ଅର୍ଥାତ୍ ଯେଉଁମାନେ ବୁଲିବା ପାଇଁ ଇଚ୍ଛା କରିଥାନ୍ତି, ସେଇ ବ୍ୟକ୍ତିମାନେ ପର୍ଯ୍ୟଟକମାନେ ବିହାର ଯାତ୍ରାର୍ଥମ ଅର୍ଥାତ୍ ଭ୍ରମଣ ନିମନ୍ତେ ବୁଲିବା ପାଇଁ ହରିଶଙ୍କରಂ ପ୍ରତି ଆଗଚ୍ଛନ୍ତି। ପର୍ଯ୍ୟଟକମାନେ କୁଆଡ଼େ ଆସିଥାନ୍ତି? ଭ୍ରମଣ କରିବା ପାଇଁ ହରିଶଙ୍କରକୁ ଆସିଥାନ୍ତି। ଏଠି ଏକ ଶବ୍ଦ ରହିଛି, ସମସ୍ତେ ଦେଖିପାରୁଥିବା ପ୍ରତି ଶବ୍ଦ ଗୋଟିଏ ରହିଛି, ଯାହା ନାଁ ହେଉଛି ପ୍ରତି। ପ୍ରତି ଶବ୍ଦକୁ ମଧ୍ୟ ବ୍ୟବହାର କରିକି ବହୁତ ଥର ପରୀକ୍ଷାରେ ବାକ୍ୟ ଗଠନ ପଚାରିଥାଏ। ତ ସେଇ ଶବ୍ଦଟିକୁ ନେଇକି ଆମେ ବାକ୍ୟ ଗଠନ କରିବା। ପ୍ରତି ସହ ବିଦ୍ୟାଳୟಂ ପ୍ରତି ଗଚ୍ଛତି। ଆଉ ବର୍ତ୍ତମାନ ଆଗକୁ ଦେଖିବା। ଯାତ୍ରିକାଃ ଦେବଦର୍ଶନେନ ସହ ପର୍ବତ ଆରୋହଣସ୍ୟ ମୋଦಂ ନୟନ୍ତି। ଏ ଯାତ୍ରିକାଃ ଭବନ୍ତି, ଯେଉଁ ଯାତ୍ରୀମାନେ ଥାଆନ୍ତି, ते ଯାତ୍ରିକାଃ ସେଇ ଯାତ୍ରୀମାନେ ଦେବଦର୍ଶନେନ ସହ ଦେବଦର୍ଶନ ସହିତ ଭଗବାନଙ୍କୁ ଦର୍ଶନ କରିବା ସହିତ ପର୍ବତ ଆରୋହଣସ୍ୟ ମୋଦಂ ନୟନ୍ତି। ସେଇମାନେ କ'ଣ କରିଥାନ୍ତି? ପର୍ବତ ଆରୋହଣର ମଧ୍ୟ ଆନନ୍ଦ ନେଇଥାନ୍ତି। ମୋଦମ ଅର୍ଥାତ୍ ଆନନ୍ଦ। ଏଠି ଏକ ଶବ୍ଦ ରହିଛି ସହ। ସହ ଶବ୍ଦକୁ ପ୍ରୟୋଗ କରିକି ମଧ୍ୟ ପରୀକ୍ଷାରେ ବହୁତ ଥର ବାକ୍ୟ ଗଠନ ପଚାରିଥାଏ। ଲେଖିପାରିବା ମାନେ ଏଠି ଗୋଟେ ବାକ୍ୟ, ସୀତୟା ସହ ଗୀତା ଗଚ୍ଛତି। ଏଠି ସାକମ ହେଇଯାଇଛି, ତ ଏଠି ଆମେ ଲେଖିପାରିବା ସହ, ସୀତୟା ସହ ଗୀତା ଗଚ୍ଛତି। ତ ବର୍ତ୍ତମାନ ସମୟରେ ଆଗକୁ ଦେଖିବା, ପରବର୍ତ୍ତୀ ପାରାଗ୍ରାଫଟିକୁ ଦେଖିବା। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍वा ପଥଶ୍ରମम् ଅପନୋଦୟन्ति। ଜଳପ୍ରପାତାନାं ଦୃଶ୍ୟम् ଅତୀବ ମନୋହରं ଭବତି। ଶୀତକାଲେ ଅତ୍ରତ୍ୟ ପରିବେଶः ହର୍ଷକः। ପର୍ଯ୍ୟଟକାः ବିଲାସୀ ଜନାः ଚ ହରିଶଙ୍କରं ଗ୍ରୀଷ୍ମନିବାସରୂପେଣ ବ୍ୟବହରन्ति। ଏତत् ସ୍ଥାନम् ଓଡ଼ିଶାରାଜ୍ୟସ୍ୟ ପ୍ରମୁଖं ପର୍ଯ୍ୟଟନକେନ୍ଦ୍ରं ଭବତି। ଗନ୍ଧମାର୍ଦनं ଗମनं ବିନା ନ କଶ୍ଚିत् ବାସ୍ତବିକम् ଅନୁଭବं ପ୍ରାପ୍ନୋତି। ଅତଃ ଏତत् ସ୍ଥାनं ସର୍ବେଷାं ଦର୍ଶନୀୟम्। ତ ଦେଖିବା କ'ଣ ଦେଇଛି ଏ ପାରାଗ୍ରାଫରେ। ସେହିପରି ଏଇ ପାରାଗ୍ରାଫରେ ମଧ୍ୟ ଯେଉଁ ଶବ୍ଦ ଗୁଡ଼ିକୁ ରେଡ୍ କଲର୍ରେ ଟିକ୍ କରାଯାଇଛି, ଦେଖିପାରୁଥିବା ସମସ୍ତେ, ରେଡ୍ କଲର୍ରେ ଯେଉଁ ଶବ୍ଦ ଗୁଡ଼ିକୁ ଟିକ୍ କରାଯାଇଛି ସେଇ ଶବ୍ଦ ଗୁଡ଼ିକ ଅଟନ୍ତି ଦ୍ୱିତୀୟ ବିଭକ୍ତି। ଦ୍ୱିତୀୟ ବିଭକ୍ତି ସମସ୍ତେ ମନେ ରଖିବା। ସେହିପରି ଭାବରେ ଯେଉଁ ଶବ୍ଦ ଗୁଡ଼ିକ ବ୍ଲାକ୍ କଲର୍ରେ ଟିକ୍ କରାଯାଇଛି ସେଇ ଶବ୍ଦ ଗୁଡ଼ିକ ଅଟନ୍ତି ପ୍ରଥମ ବିଭକ୍ତି। ଦେଖିପାରୁଥିବା ପର୍ଯ୍ୟଟକାଃ, ବିଳାସୀ ଜନାଃ, ଏସବୁ ଶବ୍ଦ ଗୁଡ଼ିକ ପ୍ରଥମ ବିଭକ୍ତି। ଏହିପରି ଭାବରେ ଗୋଟିଏ ହିଁ ଏଠାରେ ତୃତୀୟ ବିଭକ୍ତି ଶବ୍ଦ ରହିଛି, ତାହା ହେଉଛି ଗ୍ରୀଷ୍ମ ନିବାସ ରୂପେଣ। ତ ବର୍ତ୍ତମାନ ସମୟରେ ଜାଣିବା ଏଇ ପାରାଗ୍ରାଫର ପ୍ରତ୍ୟେକ ଶବ୍ଦର ଅର୍ଥ। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍वा ପଥଶ୍ରମम् ଅପନୋଦୟन्ति। ଜଳପ୍ରପାତାନାं ଦୃଶ୍ୟମ୍ ଅତୀବ ମନୋହରं ଭବତି। ନିର୍ଝର ଅର୍ଥାତ୍ ହେଉଛି ଝରଣା। ଏଠି ଦେଖିପାରୁଥିବା ଯେଉଁଠାରୁ ସଦାସର୍ବଦା ଜଳ ଆସିଥାଏ ତାହାକୁ ଆମେମାନେ କ'ଣ ବୋଲି କହୁ ନା ନିର୍ଝର ବା ଝରଣା ବୋଲି କହୁ। ନିର୍ଝରେଷୁ ଜଳକ୍ରୀଡ଼ାं କୃତ୍वा ଅର୍ଥାତ୍ ନିର୍ଝର ଝରଣା ଗୁଡ଼ିକରେ ବା ଝରଣା ପାଣିରେ ଖେଳି ପଥଶ୍ରମମ୍ ଅପନୋଦୟନ୍ତି। ପଥଶ୍ରମ ଅର୍ଥାତ୍ ରାସ୍ତାରେ ସେମାନେ ଯେଉଁ କଷ୍ଟ ପାଇଥାନ୍ତି ସେଇ କଷ୍ଟକୁ ସେମାନେ ଦୂର କରିଦେଇଥାନ୍ତି। ଅର୍ଥାତ୍ ଯେତେବେଳେ ସେମାନେ ଝରଣା ପାଣିରେ ଗାଧେଇଥାନ୍ତି ବା ଝରଣା ପାଣିରେ ଖେଳିଥାନ୍ତି, ତ ସେହିପରି ଭାବରେ ଝରଣା ପାଣିରେ ଖେଳି ସେମାନେ ନିଜର ରାସ୍ତାରେ ଯେଉଁ କଷ୍ଟ ଅନୁଭବ କରିଥାନ୍ତି, ଯେହେତୁ ସେମାନେ ପାହାଡ଼ିଆ ରାସ୍ତାରେ ଆସିଥାନ୍ତି, କାହିଁକିନା ଗନ୍ଧମାର୍ଦ୍ଦନ ପର୍ବତର ଦକ୍ଷିଣ ପାର୍ଶ୍ୱରେ ଅଛି। ତ ଲୋକମାନେ ନୃସିଂହନାଥ ମନ୍ଦିର ଯାଆନ୍ତି, ପୁଣି ଥରେ ନୃସିଂହନାଥ ମନ୍ଦିରରୁ ହରିଶଙ୍କରକୁ ଆସିଥାନ୍ତି। ତ ଆସିବା ସମୟରେ ଯେଉଁ ପାହାଡ଼ିଆ ରାସ୍ତାରେ ଆସିଥାନ୍ତି, ସେ କଷ୍ଟକୁ ସେମାନେ କେଉଁଠାରେ ଦୂର କରିଥାନ୍ତି ନା ନିର୍ଝରେ, ଅର୍ଥାତ୍ ଝରଣା ଗୁଡ଼ିକରେ ଖେଳି ନିଜ କଷ୍ଟକୁ ଦୂର କରିଥାନ୍ତି। ସେହିପରି ଭାବରେ ଜଳପ୍ରପାତାନାಂ ଦୃଶ୍ୟମ ଅତୀବ ମନୋହରମ ଭବତି। ଯେଉଁ ସବୁ ଜଳପ୍ରପାତ ଗୁଡ଼ିକ ରହିଛି, ଜଳପ୍ରପାତ ଗୁଡ଼ିକର ଦୃଶ୍ୟ ମଧ୍ୟ ଅତ୍ୟନ୍ତ ମନୋହର ଅଟେ। ଜଳପ୍ରପାତ ଅର୍ଥ ସମସ୍ତେ ଆମେ ଜାଣିଥିବା, ବିଶାଳ ପର୍ବତ ଉପରୁ ଯେଉଁ ପାଣି ପଡ଼ିଥାଏ ତାହାକୁ ଜଳପ୍ରପାତ ବୋଲି କୁହାଯାଇଥାଏ। ଅର୍ଥାତ୍ ଝରଣାର ଗୋଟିଏ ବଡ଼ ଆକାର ବୋଲି ମଧ୍ୟ ଆମେ କହିପାରିବା। ଉଦାହରଣ ରୂପରେ ଆମେ ଜଳପ୍ରପାତର ଉଦାହରଣ ଆମେ ନେଇପାରିବା। ବାହୁବଲି ସିନେମାରେ ମଧ୍ୟ ଜଳପ୍ରପାତ ବିଷୟକୁ ଦେଖାଇ ଦିଆଯାଇଛି। ମନୋହରମ ଅର୍ଥାତ୍ ମନକୁ ଆମର ହରଣ କରି ନେଇଥାଏ। ଏପରି ଭାବରେ ଏଠି ଏକ ଶବ୍ଦ ରହିଛି ଅତୀବ। ଅତୀବ ଶବ୍ଦକୁ ବ୍ୟବହାର କରିକି ମଧ୍ୟ ପରୀକ୍ଷାରେ ବହୁତ ଥର ବାକ୍ୟ ଗଠନ ପଚାରିଥାଏ। ତ ଆମେ ୟାକୁ ମନେ ରଖିବା। ଅତୀବ, ସହ ଅତୀବ ସୁନ୍ଦର, ସହ ଅତୀବ ଚତୁରଃ ଅଥବା ସା ଅତୀବ ସୁନ୍ଦରୀ, ଏହିପରି ଭାବରେ ଆମେ ବାକ୍ୟ ଗଠନ କରିପାରିବା। ପରବର୍ତ୍ତୀ ବାକ୍ୟ ଦେଖିବା। ଶୀତକାଲେ ଅତ୍ରତ୍ୟ ପରିବେଶଃ ହର୍ଷକଃ, ଅତଃ ପର୍ଯ୍ୟଟକାଃ ବିଳାସୀ ଜନାଃ ଚ ହରିଶଙ୍କରं ଗ୍ରୀଷ୍ମନିବାସ ରୂପେଣ ବ୍ୟବହରନ୍ତି। ଶୀତକାଲେ ଅତ୍ରତ୍ୟ ପରିବେଶ ହର୍ଷକଃ, ଅର୍ଥାତ୍ ଶୀତ ଋତୁରେ ଆମେ ସମସ୍ତେ ଜାଣିଛନ୍ତି ଛଅଟି ଋତୁ ଅଛି ଆମର, ଗ୍ରୀଷ୍ମ, ବର୍ଷା, ଶୀତ, ଶରତ, ହେମନ୍ତ, ବସନ୍ତ। ଏଇ ଛଅଟି ଋତୁ ମଧ୍ୟରୁ ଶୀତ ଋତୁରେ ଅତ୍ରତ୍ୟ ପରିବେଶ, ଅତ୍ରତ୍ୟ ନାମ ଗନ୍ଧମାର୍ଦ୍ଦନର ପରିବେଶ, ହର୍ଷକଃ ଅର୍ଥାତ୍ ଅତ୍ୟନ୍ତ ସୁନ୍ଦର ହୋଇଥାଏ, ଏତେ ବହୁତ ଭଲ ଦେଖାଯାଇଥାଏ, ଆମ ମନକୁ ସେ କ'ଣ କରିଥାଏ ନା ହରଣ କରି ନେଇଥାଏ, ହର୍ଷକର ଅର୍ଥ। ଅତଃ ପର୍ଯ୍ୟଟକାଃ ବିଳାସୀ ଜନାଃ ଚ, ଏଣୁ ପର୍ଯ୍ୟଟକମାନେ, ବିଳାସପୂର୍ଣ୍ଣରେ ଜୀବନଯାପନ କରୁଥିବା ବ୍ୟକ୍ତିମାନେ ହରିଶଙ୍କରಂ ଗ୍ରୀଷ୍ମ ନିବାସ ରୂପେଣ ବ୍ୟବହରନ୍ତି। ଏଣୁ ଏହି ପର୍ଯ୍ୟଟକମାନେ, ବିଳାସପୂର୍ଣ୍ଣ ଜୀବନଯାପନ କରିବାକୁ ଇଚ୍ଛା କରୁଥିବା ବ୍ୟକ୍ତିମାନେ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ରୂପରେ ବ୍ୟବହାର କରିଥାନ୍ତି। ଆଗକୁ ଦେଖିବା କ'ଣ ଦିଆଯାଇଛି ଆଗକୁ। ଏତସ୍ଥାନମ୍ ଓଡ଼ିଶା ରାଜ୍ୟସ୍ୟ ପ୍ରମୁଖಂ ପର୍ଯ୍ୟଟନ କେନ୍ଦ୍ରಂ ଭବତି। ଏହି ସ୍ଥାନ ଅର୍ଥାତ୍ ଏହି ଯେଉଁ ଗନ୍ଧମାର୍ଦ୍ଦନ ପର୍ବତଟି ରହିଛି, ଏହି ସ୍ଥାନଟି ଓଡ଼ିଶା ରାଜ୍ୟସ୍ୟ, ଆମ ରାଜ୍ୟ ଓଡ଼ିଶା ଅଟେ, ଏହି ଓଡ଼ିଶା ରାଜ୍ୟର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ଅଟେ। ଅର୍ଥାତ୍ ଆମ ରାଜ୍ୟର ଯେ କିଛି ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର ରହିଛି, ଯେପରି ଓଡ଼ିଶାର ମୁଖ୍ୟ ପର୍ଯ୍ୟଟନ କେନ୍ଦ୍ର ହେଉଛି ପୁରୀ, କୋଣାର୍କ, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର, ସେଭଳି ଭୁବନେଶ୍ୱର ଧଉଳିଗିରି ଇତ୍ୟାଦି ବିଭିନ୍ନ ସ୍ଥାନ ରହିଛି। ସେହିପରି ଭାବରେ ଆଉ ଗୋଟେ ପର୍ଯ୍ୟଟନ କେନ୍ଦ୍ର ରହିଛି ଯାହା ହେଉଛି ଗନ୍ଧମାର୍ଦ୍ଦନ ପର୍ବତ ବା ହରିଶଙ୍କର ସ୍ଥାନ। ଗନ୍ଧମାର୍ଦ୍ଦନಂ ଗମନಂ ବିନା ନ କଶ୍ଚିତ୍ ବାସ୍ତବିକମ୍ ଅନୁଭବಂ ପ୍ରାପ୍ନୋତି, ଅତଃ ଏତସ୍ଥାନಂ ସର୍ବେଷାಂ ଦର୍ଶନୀୟମ୍। ଗନ୍ଧମାର୍ଦ୍ଦନକୁ ନ ଯାଇ, ଗମନಂ ବିନା ଅର୍ଥାତ୍ ନ ଯାଇକରି, ନ କଶ୍ଚିତ୍ ବାସ୍ତବିକମ୍ ଅନୁଭବಂ ପ୍ରାପ୍ନୋତି, ଗନ୍ଧମାର୍ଦ୍ଦନକୁ ଯଦି ଆମେ ଯିବା ନାହିଁ ତାହେଲେ ତାର ବାସ୍ତବିକ ଅନୁଭବକୁ ଆମେମାନେ ପାଇପାରିବା ନାହିଁ। ଅତଃ ଏତସ୍ଥାନಂ ସର୍ବେଷାಂ ଦର୍ଶନୀୟମ୍, ଏଣୁ ଏହି ସ୍ଥାନଟିକୁ ସମସ୍ତଙ୍କର କ'ଣ କରିବା ଉଚିତ ନା ଦେଖିବା ଉଚିତ, ଦର୍ଶନ କରିବା ଉଚିତ। ଆଗକୁ ଦେଖିବା କିଛି, ଏଠି କିଛି ବାକ୍ୟ ଗଠନ ଦେଇଛି, ଯେଉଁ ବାକ୍ୟ ଗଠନ ଗୁଡ଼ିକ ପରୀକ୍ଷାରେ ବହୁତ ଥର ପଚାରିଥାଏ। ତ ଏଇ ବାକ୍ୟ ଗଠନ ଗୁଡ଼ିକୁ ମୁଁ ଏଠି ଉପସ୍ଥାପନ କରିଛି। ଏଇ ଶବ୍ଦ ଗୁଡ଼ିକ ସମସ୍ତ ଶବ୍ଦ ଆମେ ଯେଉଁ ବର୍ତ୍ତମାନ ସମୟରେ ପଢ଼ିଲେ ତାହା ଭିତରେ ହିଁ ଥିଲା। ପ୍ରଥମ ପ୍ରଶ୍ନ ରହିଛି ସହ ସୀତୟା ସହ ଗୀତା ଗଚ୍ଛତି। ସହର ଅର୍ଥ ହେଉଛି ସହିତ। ସେପରି ଅନ୍ୟ ବାକ୍ୟ ମଧ୍ୟ ଲେଖିପାରିବା। ସହଯୋଗେ ସର୍ବଦା ତୃତୀୟ ବିଭକ୍ତି ହୋଇଥାଏ, ଏଣୁ ରାମେଣ ସହ ସୀତା ଗଚ୍ଛତି, ଜନକେନ ସହ ପୁତ୍ରୀ ଗଚ୍ଛତି। ଏପରି ଭାବରେ ସହର ଦୁଇ ତିନିଟି ବାକ୍ୟର ଉଦାହରଣ ଅଟେ। ଏଗୁଡ଼ିକୁ ସମସ୍ତ ଆମେ ନୋଟବୁକ୍ରେ ମଧ୍ୟ ଲେଖିପାରିବା। ସେହିପରି ପରବର୍ତ୍ତୀ ବାକ୍ୟ ରହିଛି ବିନା। ବିନା ଶବ୍ଦ ଯୋଗେ ଦ୍ୱିତୀୟା, ତୃତୀୟା, ପଞ୍ଚମୀ ବିଭକ୍ତି ହୋଇଥାଏ। ଉଦାହରଣ ରୂପରେ ଏଠି କିଛି ବାକ୍ୟ କହୁଛି ମୁଁ। ଗୋଟିଏ ବାକ୍ୟ ଦିଆଯାଇଛି, ଜଲମ ବିନା ଜୀବନମ ନାସ୍ତି। ସେହିପରି ଭାବରେ ଅନ୍ୟ କିଛି ବାକ୍ୟ ମଧ୍ୟ ଆମେ କହିପାରିବା, ଧନମ ବିନା ସୁଖମ ନାସ୍ତି, ଜ୍ଞାନମ ବିନା ସୁଖମ ନାସ୍ତି। ଅତୀବ, ସହ ଅତୀବ ସୁନ୍ଦରଃ। ଅତୀବର ଅର୍ଥ ହେଉଛି ଅତ୍ୟଧିକ। ସହ ଅତୀବ ସୁନ୍ଦର ଅଥବା ସହ ଅତୀବ ସୁନ୍ଦରୀ। ସହ ଅତୀବ ଚତୁରଃ, ରାମଚନ୍ଦ୍ରଃ ଅତୀବ ଜ୍ଞାନୀ। ଏହିପରି ଭାବରେ ଆମେ କିଛି ବାକ୍ୟ ଗଠନ କରିପାରିବା। ପ୍ରତି, ପ୍ରତିର ଅର୍ଥ ହେଉଛି ଆଡ଼କୁ।
ଅଥବା କୌଣସି ସ୍ଥାନ ନିମନ୍ତେ ବା ସ୍ଥାନ ଆଡ଼କୁ। ସହ ବିଦ୍ୟାଳୟಂ ପ୍ରତି ଗଚ୍ଛତି, ଅର୍ଥାତ୍ ସେ ବିଦ୍ୟାଳୟ ଆଡ଼କୁ ଯାଉଛି, ବିଦ୍ୟାଳୟ ନିକଟକୁ ଯାଉଛି। ନିକଟକୁ ତ କହିବାନି, ବିଦ୍ୟାଳୟ ଆଡ଼କୁ ଯାଉଛି। ସେହିପରି ସହ ଦେବାଳୟಂ ପ୍ରତି ଗଚ୍ଛତି। ଧେନୁଃ ଆପଣಂ ପ୍ରତି ଗଚ୍ଛତି। ଧେନୁ କଦଳୀ ଫଳ ଆପଣମ୍ ଅସ୍ତି, ତତ୍ର ଧେନୁଃ ଆପଣಂ ପ୍ରତି ଗଚ୍ଛତି, ଖାଇବା ପାଇଁ କଦଳୀ ଫଳ ଗୁଡ଼ିକ ଖାଇବା ପାଇଁ ଯାଉଛି। ତ ପରେ ଦେଖିବା ପରିତଃ। ପରିତଃର ଅର୍ଥ ହେଉଛି ଚାରିପଟେ। ବିଦ୍ୟାଳୟಂ ପରିତଃ ପ୍ରାଚୀରମ୍ ଅସ୍ତି। ପରିତଃ ଅର୍ଥ ହେଉଛି ଚାରିପଟେ। ସମସ୍ତେ ଜାଣିଥିବା ଆମ ସ୍କୁଲ ଚାରିପଟେ ମଧ୍ୟ ଏକ ପ୍ରାଚୀର ଅଛି। ପ୍ରାଚୀର ଅର୍ଥ ହେଉଛି ବାଉଣ୍ଡ୍ରି। ତ କ'ଣ କୁହାଯାଇଛି? ବିଦ୍ୟାଳୟ ଚାରିପଟେ ପାଚେରୀ ଅଛି, ଅର୍ଥାତ୍ ବିଦ୍ୟାଳୟಂ ପରିତଃ ପ୍ରାଚୀରମ୍ ଅସ୍ତି। ତ ଇଏ ହେଉଛି ଗନ୍ଧମାର୍ଦ୍ଦନ ପର୍ବତର ଯେଉଁ ଶେଷ ପାରାଗ୍ରାଫଟିର ସାରାଂଶ। ୟାକୁ ମୁଁ ପଢ଼ି ଦେଉଛି, ସମସ୍ତେ ତାକୁ ମଧ୍ୟ ଲେଖିଦେବା ନୋଟବୁକ୍ରେ। ଗନ୍ଧମାର୍ଦ୍ଦନର ଦକ୍ଷିଣ ଭାଗରେ ହରିଶଙ୍କର ମନ୍ଦିର ବିରାଜମାନ। ଏହି ମନ୍ଦିରକୁ ରାଜା ବୈଜଳ ଦେବଙ୍କ ପତ୍ନୀ ଦୁର୍ଲଭା ଦେବୀ ନିର୍ମାଣ କରିଥିଲେ। ମନ୍ଦିରର ଚାରିପଟେ ବିଭିନ୍ନ ଛୋଟ ଗଛ ଗୁଡ଼ିକ ଶୋଭା ପାଉଅଛି। ପର୍ଯ୍ୟଟକମାନେ ଭ୍ରମଣ ନିମନ୍ତେ ହରିଶଙ୍କରକୁ ଆସନ୍ତି। ଯାତ୍ରୀମାନେ ଦେବଦର୍ଶନ ସହିତ ପର୍ବତ ଆରୋହଣର ମଜା ନେଇଥାନ୍ତି। ଝରଣାରେ ଜଳକ୍ରୀଡ଼ା କରି ପଥଶ୍ରମକୁ ସେମାନେ ଦୂର କରିଥାନ୍ତି। ଜଳପ୍ରପାତର ଦୃଶ୍ୟ ଅତ୍ୟନ୍ତ ମନୋହର ଅଟେ। ଶୀତକାଳରେ ଏହି ପରିବେଶ ଅତ୍ୟନ୍ତ ସୁନ୍ଦର। ଏଣୁ ପର୍ଯ୍ୟଟକ ଓ ବିଳାସୀ ଲୋକମାନେ ହରିଶଙ୍କରକୁ ଗ୍ରୀଷ୍ମ ନିବାସ ରୂପରେ ବ୍ୟବହାର କରନ୍ତି। ଏହି ସ୍ଥାନ ଓଡ଼ିଶାର ପ୍ରମୁଖ ପର୍ଯ୍ୟଟନ କେନ୍ଦ୍ର। ଗନ୍ଧମାର୍ଦ୍ଦନକୁ ଗମନ ବିନା ବା ଗନ୍ଧମାର୍ଦ୍ଦନକୁ ନ ଯାଇ ତାହାର ବାସ୍ତବିକ ଅନୁଭବ ପାଇବା କଷ୍ଟକର। ଏଣୁ ଆମ ସମସ୍ତଙ୍କର ଏହି ସ୍ଥାନକୁ ଦର୍ଶନ କରିବା ଉଚିତ। କିଛି ଇମ୍ପୋର୍ଟାଣ୍ଟ ପ୍ରଶ୍ନ ରହିଛି, ଯେଗୁଡ଼ିକୁ ମୁଁ ଏଠି ଉପସ୍ଥାପନ କରିଛି। ଏ ପ୍ରଶ୍ନ ଗୁଡ଼ିକୁ ସମସ୍ତେ ଖାତାରେ ଲେଖିଦେବା ଏବଂ ଏହାର ଉତ୍ତର ମଧ୍ୟ ସେମାନେ ସମସ୍ତେ ନୋଟ୍ କରିକି ରଖିବା। ପ୍ରଥମ ପ୍ରଶ୍ନ ରହିଛି, ଗନ୍ଧମାର୍ଦ୍ଦନସ୍ୟ ଦକ୍ଷିଣ ପାର୍ଶ୍ୱେ କିಂ ରାଜତି? ସେଭଳି ଦ୍ୱିତୀୟ ପ୍ରଶ୍ନ, ହରିଶଙ୍କର ମନ୍ଦିରಂ କା ନିର୍ମିତବତୀ? ସେପରି ଭାବରେ ତୃତୀୟ ପ୍ରଶ୍ନ ରହିଛି, ମନ୍ଦିରಂ ପରିତଃ କେ ଶୋଭାಂ ବର୍ଦ୍ଧୟନ୍ତି? ପର୍ଯ୍ୟଟକାः କିମର୍ଥं ହରିଶଙ୍କରं ପ୍ରତି ଆଗଚ୍ଛନ୍ତି? ଯାତ୍ରିକାः ଦେବଦର୍ଶନେନ ସହ କସ୍ୟ ମୋଦं ନୟନ୍ତି? ପରବର୍ତ୍ତୀ ପ୍ରଶ୍ନ, କୁତ୍ର ପଥଶ୍ରମम् ଅପନୋଦୟନ୍ତି? କେଷାं ଦୃଶ୍ୟम् ଅତୀବ ମନୋହରं ଭବତି? କେ ହରିଶଙ୍କରं ଗ୍ରୀଷ୍ମନିବାସରୂପେଣ ବ୍ୟବହରନ୍ତି? କିମ୍ ଓଡ଼ିଶା ପ୍ରଦେଶ ରାଜ୍ୟସ୍ୟ ପ୍ରମୁଖं ପର୍ଯ୍ୟଟନ କେନ୍ଦ୍ରମ୍? ସମସ୍ତେ ଏହି ପ୍ରଶ୍ନର ଉତ୍ତର ଲେଖିବା, ଖାତାରେ ନୋଟ୍ କରିକି ରଖିବା। ତ ପୁଣି ଥରେ ମିଶିବା ଆଗାମୀ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ। ଜୟତୁ ଭାରତମ, ବଦତୁ ସଂସ୍କୃତମ୍।